ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ନିଜର ଘରର ଇଲେକ୍ଟ୍ରିକ୍ ବିଲ୍କୁ ନିଜ ମୋବାଇଲରେ ଅନଲାଇନ୍ ପେମେଣ୍ଟ କରନ୍ତୁ, ଆପଣମାନଙ୍କୁ ବହୁତ ଫାଇଦା ମିଳିବ। ଆପଣମାନେ ଯଦି ମୋବାଇଲ ଯଦି ଅନଲାଇନ୍ ପେମେଣ୍ଟ କରିବେ ନିଜର ଇଲେକ୍ଟ୍ରିକ୍ ବିଲ୍କୁ, ତ ଆପଣମାନଙ୍କୁ ଡିସକାଉଣ୍ଟ ମିଳିଥାଏ। ତ ଚାଲନ୍ତୁ, ଏ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନେ ନିଜର ମୋବାଇଲରେ ମାଇ ଟାଟା ପାୱାର ଆପ୍ଲିକେସନଟି ଡାଉନଲୋଡ୍ କରିନିଅନ୍ତୁ। ଦେଖନ୍ତୁ, ପ୍ଲେ ଷ୍ଟୋରରେ ଏମିତି ଶୋ କରିବ। ଏ ଆପ୍ଲିକେସନଟି ଆପଣମାନେ ଡାଉନଲୋଡ୍ କରିନିଅନ୍ତୁ। ଏଥିରେ ଆପଣମାନେ ନିଜର, ଆପଣମାନେ ଦେଖିବେ, ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ରେ ଆପଣଙ୍କର ଗୋଟେ କନଜ୍ୟୁମର ନମ୍ବର ଗୋଟେ ଆସିଥିବ। ସେ ଇଲେକ୍ଟ୍ରିକ୍ ବିଲ୍ରେ ଥିବ। ସେ ନମ୍ବରଟି ଏଠାରେ ଏଣ୍ଟର କରି ଲଗ୍ଇନ୍ କରିନିଅନ୍ତୁ। କିନ୍ତୁ ଆପଣମାନଙ୍କୁ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଆପଣଙ୍କ ଲାଇଟ୍ ବିଲ୍ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ। ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣମାନେ ଏଠାରେ ଏ ଆପ୍ଲିକେସନରେ ଲଗ୍ଇନ୍ କରିପାରିବେ ନାହିଁ। ତ ଆପଣମାନେ ଲିଙ୍କ କରିବାକୁ ହେଲେ ଆପଣମାନଙ୍କୁ ନିଜର ଇଲେକ୍ଟ୍ରିକ୍ ଅଫିସକୁ ଯାଇକି ମୋବାଇଲ ନମ୍ବର ଲିଙ୍କ କରିବାକୁ ପଡ଼ିବ। ଲିଙ୍କ କଲେ ହିଁ ଆପଣମାନେ ମାଇ ଟାଟା ପାୱାର ଆପ୍ଲିକେସନରେ ଆପଣମାନେ ଲଗ୍ଇନ୍ କରିପାରିବେ। ତ ଆପଣଙ୍କ ଯେତେବେଳେ ଲିଙ୍କ ହୋଇଯିବ, ତ ଆପଣମାନେ ଏଠାରେ ଆସି ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଗୋଟେ ଓପନ୍ ହେଇଯିବ। ଦେଖନ୍ତୁ, ଏଠାରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ର ଆମାଉଣ୍ଟ ଏଠାରେ ଶୋ କରିବ। ତ ଆପଣମାନେ କେମିତି ଜାଣିବେ ଆପଣଙ୍କୁ ଡିସକାଉଣ୍ଟ କେମିତି ମିଳିବ? ଦେଖନ୍ତୁ, ଆପଣ ଘରେ ମିଳିଥିବା ଇଲେକ୍ଟ୍ରିକ୍ ବିଲ୍, ସେଥିରେ ଆପଣଙ୍କର ଆମାଉଣ୍ଟ ଟିକେ ଅଧିକ ଥିବ ଆଉ ଏଥିରେ ଯେଉଁ ଟାଟା ପାୱାରରେ ଯେଉଁ ଆମାଉଣ୍ଟ ଶୋ କରୁଛି, ଏଥିରେ କମ୍ ଥିବ। ତ ଏଇଟା ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଦେଖନ୍ତୁ, 127 ଟଙ୍କା ଶୋ କରୁଛି, ଯାହାକି ଏଇଟା କରେଣ୍ଟ ବିଲ୍, ଯାହାକି ଘରେ ମିଳିଥିବା ବିଲ୍ରେ ସେଇଟା ଆମାଉଣ୍ଟଟା। କିନ୍ତୁ ଆପଣମାନଙ୍କୁ ପେ କରିବାକୁ ପଡ଼ିବ 129 ଟଙ୍କା ହିଁ। ତ 9 ଟଙ୍କା ମୋତେ ଏବେ ଏଠାରେ ଡିସକାଉଣ୍ଟ ମିଳୁଛି। ତ ଆପଣମାନଙ୍କର ଯେତେ ଆମାଉଣ୍ଟ ଅଧିକ ଥିବ, ତ ଆପଣମାନଙ୍କୁ ସେତେ ଅଧିକ ଡିସକାଉଣ୍ଟ ମିଳିବ। ଯେତେ କମ୍ ଆମାଉଣ୍ଟ ରହିବ, ତ ଆପଣମାନଙ୍କୁ କମ୍ ଡିସକାଉଣ୍ଟ ମିଳିବ। ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଯଦି ଅଧିକ ଆମାଉଣ୍ଟ ଥିବ, ତ ଆପଣମାନଙ୍କୁ ଅଧିକ ଡିସକାଉଣ୍ଟ ମିଳିବ। ତ ଏଠାରେ 129 ଟଙ୍କା ପେ କରିବାକୁ ପଡ଼ିବ ମୋତେ। 9 ଟଙ୍କା 7 ପଇସା ଏଥିରେ ଡିସକାଉଣ୍ଟ ମୋତେ ମିଳୁଛି। ତ ଆପଣମାନେ ବି ଏମିତି ନିଜର ଇଲେକ୍ଟ୍ରିକ୍ ବିଲ୍କୁ ନିଜ ମୋବାଇଲରେ ପେ କରନ୍ତୁ, ଆପଣମାନଙ୍କୁ ବହୁତ ଫାଇଦା ମିଳିବ। ଏଠାରେ ପେମେଣ୍ଟ କେମିତି କରିବେ? ଦେଖନ୍ତୁ, ମେକ୍ ପେମେଣ୍ଟ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରନ୍ତୁ। ପୁଣି ନେକ୍ସଟ ଅପସନ୍ରେ କ୍ଲିକ୍ କରନ୍ତୁ। ପୁଣି ଆପଣଙ୍କ ଆଗରେ ଏମିତି ପାଞ୍ଚଟି ଅପସନ୍ ଶୋ କରିବ ପେମେଣ୍ଟ କରିବାକୁ। ତ ଏଥିରେ ଆପଣମାନେ ଯେକୌଣସି ଅପସନ୍ଟି ସିଲେକ୍ଟ କରି ପେମେଣ୍ଟ କରିନିଅନ୍ତୁ। ତ ସବୁଠୁ ବେଷ୍ଟ ହେଉଛି UPI। ତ ୟୁପିଆଇରେ ମୁଁ କ୍ଲିକ୍ କରୁଛି। ୟା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ଦୁଇଟି ପୁଣି ଅପସନ୍ ଶୋ କରିବ। ଏଠାରେ ଆପଣମାନେ ଡାଇରେକ୍ଟ ଫୋନ୍ପେ ଯାଇକି ପେମେଣ୍ଟ କରିପାରିବେ, ନଚେତ ନିଜର UPI ID number ଦେଇ ପେ କରିପାରିବେ। ତ ବେଷ୍ଟ ହେଉଛି ଫାଷ୍ଟ ଅପସନ୍ଟି, ଯାହାକି ଏଇଟା ଆପଣମାନେ ଡାଇରେକ୍ଟ ନିଜର ଫୋନ୍ପେକୁ ଯାଇକି ନିଜର UPI number pin ଦେଇ ସେଟା ପେମେଣ୍ଟ କରିପାରିବେ। ତ ମୁଁ ଫାଷ୍ଟ ଅପସନ୍ଟି କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ମୁଁ ଡାଇରେକ୍ଟ ଏବେ ମୁଁ ଫୋନ୍ପେକୁ ଆସିଗଲି। ତ ଏଠାରେ ମୁଁ ନିଜର UPI ନମ୍ବରଟି ଦେଇକି ପେ କରିନେଉଛି। ତ ଦେଖନ୍ତୁ, ମୋର ପେମେଣ୍ଟ ଏବେ ବର୍ତ୍ତମାନ ସକ୍ସେସଫୁଲ୍ ହୋଇଗଲା। ତ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଟାଟା ପାୱାର ଆପ୍ଲିକେସନରେ ଲଗ୍ଇନ୍ କରି ଆପଣମାନେ ନିଜର ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରନ୍ତୁ। ନଚେତ ଆପଣମାନେ ଅନ୍ୟ କୌଣସି ଯଦି ୟୁପିଆଇରେ ଯଦି ଅନ୍ୟ କୌଣସି ଆପ୍ଲିକେସନ୍ ଯଦି ଆପଣମାନେ ନିଜର ଇଲେକ୍ଟ୍ରିକ୍ ବିଲ୍ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ତ ଆପଣମାନଙ୍କୁ ଡିସକାଉଣ୍ଟ ମିଳିବନି। କେବଳ ଆପଣମାନେ ଟାଟା ପାୱାର ଆପ୍ଲିକେସନରେ ଲଗ୍ଇନ୍ କରି ନିଜର ଇଲେକ୍ଟ୍ରିକ୍ ବିଲ୍ଟି ପେ କରନ୍ତୁ, ତ ଆପଣମାନଙ୍କୁ ଡିସକାଉଣ୍ଟ ମିଳିବ। ଅନ୍ୟ କୌଣସି ଏହିପରି ଯଦି ଆପଣ ଯାଇ ପେ କରିବେ, ତ ଆପଣମାନଙ୍କୁ ଡିସକାଉଣ୍ଟ ମିଳିବନି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଜୟ ହିନ୍ଦ।